ସାମାନ୍ୟ କଥାରୁ ମହାଭାରତ। ବଡ଼ବିଲରେ ଅଭଦ୍ରାଚରଣ ଓ ଆକ୍ରମଣ କରି 3 ଯୁବକ ଗିରଫ। ଏହି 3 ଜଣ ନବଯୌବନରେ ପ୍ରବେଶ କରୁଥିବା ଯୁବକଙ୍କୁ ଦେଖନ୍ତୁ। ବୟସ 20 କି 21 ଟପି ନଥିବ, କିନ୍ତୁ ଏମାନଙ୍କ ଆଚରଣ ପାଇଁ ଆଜି ଏମାନେ ଜେଲକୁ ଯାଇଛନ୍ତି। ତାହା ପୁଣି ସାମାନ୍ୟ କଥାକୁ ନେଇ। ମିଳିଥିବା ସୂଚନା ଅନୁସାରେ, ଗତ ମଙ୍ଗଳବାର ରାତି ପ୍ରାୟ 10:30 ବେଳେ ବଡ଼ବିଲ ସିନେମା ହଲରୁ ହାଇସ୍କୁଲ ଯିବା ରାସ୍ତାରେ କିଛି ପିଲା ବିରାଟ ଗର୍ଜନ କରି ବୁଲେଟ ମୋଟରସାଇକେଲରେ ରେସିଂ କରୁଥିଲେ। ଏହି ସମୟରେ ସ୍ଥାନୀୟ କୁଲଦୀପ ସିଂ ନାମକ ଜଣେ ବ୍ୟକ୍ତି ତାଙ୍କୁ ଅଟକାଇ ଏଥିପ୍ରତି ବାରଣ କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ସେମାନେ ବଚସା ଆରମ୍ଭ କରିଥିଲେ। ବଚସା ଉଗ୍ର ହେବାରୁ ପିଲାମାନେ ଫୋନ୍ କରି ନିଜ ସାଙ୍ଗମାନଙ୍କୁ ଡାକିଥିଲେ। କିଛି ସମୟ ପରେ ଏକ ବୋଲେରୋ ଗାଡ଼ିରେ ଅନ୍ୟ ଜଣେ ଆସି ଶ୍ରୀ କୁଲଦୀପଙ୍କ ସହ ଯୁକ୍ତିତର୍କ ଆରମ୍ଭ କରିଥିଲେ। ଠିକ୍ ସେହି ସମୟରେ 8ରୁ 10 ଜଣ ଯୁବକ ଆସି ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ଏବଂ ମାଡ଼ ମାରିବା ସହ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଏନେଇ ବୁଧବାର କୁଲଦୀପ ସିଂଙ୍କ ଭାଇ ମିଣ୍ଟି ସିଂ ବଡ଼ବିଲ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ବଡ଼ବିଲ ପୋଲିସ ଘଟଣାର ତଦନ୍ତ କରି ଶ୍ରୀରାମନଗର ମଞ୍ଜିତ ଚୌରାସିଆ, ଆଦର୍ଶ ଚୌରାସିଆ ଏବଂ ଆଜାଦ ବସ୍ତି ଅଞ୍ଚଳର ସୋନୁ ଗୁପ୍ତା 3 ଜଣଙ୍କୁ ଗିରଫ କରିବା ସହ ଅପରାଧରେ ବ୍ୟବହୃତ ଗୋଟିଏ ବୁଲେଟ, ଏକ ଆପାଚି ବାଇକ୍ ଏବଂ ବୋଲେରୋ ଗାଡ଼ି ଜବତ କରିଛି। ଏହି ଘଟଣାରେ ସମ୍ପୃକ୍ତ ଅନ୍ୟ ଜଣେ ଅଭିଯୁକ୍ତ ନୀରଜ ଚୌରାସିଆ ଫେରାର ଥିବା ବେଳେ ଗିରଫ 3 ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବଡ଼ବିଲ ଥାନା ଆଇଆଇସି ଶ୍ରୀ ସୁଶାନ୍ତ କୁମାର ଦାସ ସୂଚନା ଦେଇଛନ୍ତି। କେନ୍ଦୁଝରରୁ ଖୋଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।